ଆଦର୍ଶ ବିଦ୍ୟାଳୟ ସଂଗଠନ।
2020 OAVSର ଆଜି ଡିସ୍କସ୍ କରିବା ଗଣିତ ମ୍ୟାଥମେଟିକ୍ସ ପାର୍ଟ। କ'ଣ କେମିତି 13 କ୍ୱେଶ୍ଚନ୍ ଥିଲା ଏଠି ଦେଖ। 14 ନମ୍ବରର କ'ଣ ଥିଲା? ଏଇଟା ଥିଲା ଇଂଲିଶର, ଅଲରେଡ଼ି ଡିସ୍କସ୍ ହେଇଛି ଏଇଟା। ଯେଉଁମାନେ ଦେଖିବାକୁ ଚାହୁଁଛ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଚ୍ୟାନେଲ୍ ଭିଜିଟ୍ କର, ଏଇ ଭିଡ଼ିଓଟାକୁ ଦେଖ। ଏ ତାର କ'ଣ କେମିତି ହେଇଥିଲା ଡିସ୍କସ୍ ଅଲରେଡ଼ି ସରିଛି। ଏବେ ମ୍ୟାଥମେଟିକ୍ସ ଏଠି ଦେଖ, ଏଇଟା ସିମ୍ପ୍ଲିଫିକେସନ୍ କେମିତି କ'ଣ ହେବ, ଏଇଟା ଜଲ୍ଦି ଗେସ୍ କର। ଏସବୁ ଉତ୍ତର ଡିସ୍କସ୍ କରିବା। ଇଂଲିଶରେ, ଓଡ଼ିଆରେ ସବୁ ଦେଇଛି ପ୍ରଶ୍ନ ସବୁ। ଓକେ, ଓଡ଼ିଆରେ, ଇଂଲିଶରେ। 16 ନମ୍ବର ଏପଟେ ଦେଖ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମାନେ ଅଛି। ତ୍ରିଭୁଜର ତିନି କୋଣର ସମଷ୍ଟିର ପରିମାଣ କେତେ? What is the measure of the sum of three angle of a triangle? ଏଇଟା କ'ଣ ହେବ? ଜଲ୍ଦି ଗେସ୍ କରିଦିଅ। 18 ନମ୍ବର ଯେତେ ଜଣ ଏବେ କ୍ୱେଶ୍ଚନ୍ ଦେଖୁଛ, ଦେଖ, ଏଇଠି ସବୁ ଉତ୍ତର ଏବେ ଡିସ୍କସ୍ କରିବା। କିଛି ବୁଝିବାରେ ପ୍ରୋବ୍ଲେମ୍ ହେଲେ ପଚାରିବ। ଓକେ, ଏଇଟା ଗସାଗୁ HCF ବାହାର କରିବାର ଅଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟା ଦେଖ। ଗୋଟିଏ ବର୍ଗାକାର କାଗଜର ପରିସୀମା ଦେଇଛି, କ୍ଷେତ୍ରଫଳ ବାହାର କର। ଓକେ, ପେରିମିଟର ଦେଇଛି, ଏରିଆ ବାହାର କର ଧାରାଟା। ଆଉ 22 ନମ୍ବର ବହୁତ ଟ୍ରିକି କ୍ୱେଶ୍ଚନ୍। ଏଇଠି ଦେଖ, ସଂଖ୍ୟାଟି 100ର ଅଧାରୁ କମ୍, ମାନେ 100ର ଅଧା କିଏ? 50। 50ରୁ କମ୍ ହେଇଥିବ। କ'ଣ କେମିତି ଏଇଟା ଉତ୍ତର ବାହାର କରିବା। ଓକେ, ଭିଡ଼ିଓର ସ୍କ୍ରିନସଟ୍ ଏଇଟା ନେଇପାରିବ। ଏଇଟା ଗଲା 22। ତାପରେ ବି କ୍ୱେଶ୍ଚନ୍ ମାନେ ଅଛି। ଓକେ, ଏଇଠି ଦେଖ, 23 number question, 24 number question. Okay, କ'ଣ ହେବ ଦେଖ, ଏଇଟା ଗେସ୍ କରୁଥାଅ। ଏକ ସମତଳ କ୍ଷେତ୍ରର କ ଖ ବିନ୍ଦୁ ମଧ୍ୟ ଦେଇ କେତୋଟି ସରଳ ରେଖା ଟଣାଯାଇ ପାରିବ? ଓକେ, ଦୁଇଟି ସଂଖ୍ୟାର ଗୁଣଫଳ ଏତିକି ହେଲେ ଗୋଟିଏ ସଂଖ୍ୟା ଏଇଟା, ତେବେ ତାର ଲସାଗୁ କେତେ? କ'ଣ କେମିତି ଏଇ ଧାରା ବି ଅଲରେଡ଼ି ଶିଖିଥିବ ବୋଲି ଆଶା କରୁଛି। ଉତ୍ତର ଏବେ ଦେଖିବା। ଆଉ ଇମ୍ପୋର୍ଟାଣ୍ଟ କଥା ହେଲା ଏଇଟା, ଏଇ ପ୍ୟାଟର୍ନଟାକୁ ଆମକୁ ବୁଝିବାର ଅଛି, କ୍ରମରେ କେଉଁଟା ହେବ। ଏଇଟା ମୁଁ ବତେଇ ଦେଉଛି ଆଗ। ଦେଖ, ବାହାରେ କେତେଟା ଅଛି? ଚାରିଟା। ଭିତରେ ଅଛି ତିନିଟା। ତାପରେ କ'ଣ ହେଲା? ବାହାରେ ପାଞ୍ଚଟା, ଭିତରେ ଚାରିଟା। ଏଠି ଦେଖ, ବାହାରେ ଛଅଟା, ଭିତରେ ପାଞ୍ଚଟା। ତ ଏବେ ବଢ଼ିକି କ'ଣ ହେବ? ବାହାରେ ସାତଟା ହେବ ଆଉ ଭିତରେ ଛଅଟା। ସାତଟା ହେବ, ଏଇଟା ତ ତିନିଟା, ବାହାରେ ସାତଟା। ପ୍ରଥମେ ଖୋଜ ବାହାରେ ସାତଟା। ଏଠି ଦେଖିପାରୁଥିବ, ବାହାରେ ସାତଟା, 1, 2, 3, 4, 5, 6, 7। ବାହାରେ ସାତ, ଭିତରେ ଛଅ। ଓକେ, ସୋ 26ର ସଠିକ୍ ଉତ୍ତରଟା ହେଉଛି ଅପସନ୍ ଡି। ଆଉ ଥରେ ଡିସ୍କସ୍ କରିବା। ଚାଲ, ଏବେ ଫୁଲ୍ ସଲ୍ୟୁସନ୍ କରିବା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ନମ୍ବର, ସବୁ ଇମ୍ପୋର୍ଟାଣ୍ଟ। ୟୁନିଟାରୀ ମେଥଡ଼, ଏଇଟା ଐକିକ ଧାରା। ଓକେ, ଏଇ ଆସିଛ, କିଛି ନୂଆ ଜିନିଷ ଶିଖିକି ଯାଅ। ଆଜି ମ୍ୟାଥମେଟିକ୍ସର OAVS ଏକ୍ଜାମ୍ରେ କ'ଣ କେମିତି ପ୍ରଶ୍ନ ଆସିଥିଲା ଯେମିତି ଦେଖିଲ, ତାର ଡିଟେଲ୍ ସଲ୍ୟୁସନ୍ ଡିସ୍କସନ୍ ହେବ। ସୋ ମେକ୍ ସିଓର କ୍ୱେଶ୍ଚନ୍ଟା ଯେତେବେଳେ ବତାଉଛି, ନିଜ କପିରେ ଲେଖ ଆଉ ଲାଷ୍ଟ ତକ ଦେଖିକି ବତାଅ, 13ରୁ ମାନେ 13ରୁ କେତେ ତୁମକୁ ଆସିଲା, ସେଇଟା କମେଣ୍ଟ ବକ୍ସରେ ଲେଖିକି ଯିବ। ଭିଡ଼ିଓଟାକୁ ଲାଷ୍ଟ ତକ ଦେଖ, ଲାଷ୍ଟରେ ଆହୁରି ଇମ୍ପୋର୍ଟାଣ୍ଟ ମେସେଜଟେ ଅଛି। ହେଲା ମ୍ୟାଥମେଟିକ୍ସର ଫୁଲ୍ ସଲ୍ୟୁସନ୍, ଧ୍ୟାନ ସେ ଦେଖ। 14 ନମ୍ବର କ୍ୱେଶ୍ଚନ୍, ଭିନ୍ନ ଭିନ୍ନ ଅଙ୍କର ପାଞ୍ଚ ଅଙ୍କ ବିଶିଷ୍ଟ, ଯେଉଁମାନେ ଇଂଲିଶ ଅଛ ଏଇଟାକୁ ଧ୍ୟାନ ସେ ଦେଖ। ଭିନ୍ନ ଭିନ୍ନ ଅଙ୍କର ପାଞ୍ଚ ଅଙ୍କ ବିଶିଷ୍ଟ ସବୁଠାରୁ ଛୋଟ ସଂଖ୍ୟାଟି କେତେ? ଭିନ୍ନ ଭିନ୍ନ କହିଲେ ଡିଫରେଣ୍ଟ ଡିଜିଟ୍। ଓକେ, ଡିଜିଟ୍ କହିଲେ ଅଙ୍କ। Which of the smallest five digit number having different digit? ଦେଖ, ଏଇଟାରେ ସବୁ ଯେଉଁ ଅଙ୍କ ଗୁଡ଼ିକ ଅଲଗା ଅଲଗା ହେଇଥିବ। ଓକେ, ପରୀକ୍ଷାରେ କେଉଁ ପେନ୍ ବ୍ୟବହାର କରିବ ଅଲରେଡ଼ି ଜାଣିସାରିଥିବ ନା, ଏଇ ଟାଇପ୍ର ବ୍ଲାକ୍ ପେନ୍ କିମ୍ବା ବ୍ଲୁ ପେନ୍ ୟୁଜ୍ କରିପାରିବ, ଯେଉଁଟାକି ଜେଲ୍ ନାହିଁ ହେଇଥିବ। ଏଇଟା ବଲ୍ ପଏଣ୍ଟ। ଓକେ, ମୁଁ ଏବେ ଏଇଟା ବତେଇବା ପାଇଁ କରେକ୍ସନ୍ କରିହେବ ବୋଲି ପେନସିଲ୍ରେ କରୁଛି। ଯଦି କିଛି ତୁମର ଏଇଟା ଗେସ୍ କର ପ୍ରଥମେ, ଏଇଟା କେଉଁଟା ହେବ ଯାହାର କି ସବୁ ଅଲଗା ଅଲଗା ଥିବ। ଏଇଟା ଦେଖ, ଏଇଟା ତ ପ୍ରଥମରେ ଜିରୋ ଦେଇଦେଲା, ସୋ ହେବ ନାହିଁ। ଏଇଟା ଦେଖ, ସବୁ ଏକ ଏକ ଦେଲା, ଆମକୁ ଦରକାର ଭିନ୍ନ ଭିନ୍ନ, ଅଲଗା ଅଲଗା, ଡିଫରେଣ୍ଟ। ଏଟାରେ ବି ଦେଖ, ଜିରୋରା ସବୁ ଦେଇଛି। ଏଇଟାକୁ ଦେଖ, 1, 0, 2, 3, 4 ସବୁ ଅଲଗା ଅଛି। ସୋ 14ର ସଠିକ୍ ଉତ୍ତର ହେଲା ଅପସନ୍ ଡି। କ୍ଲିଅର୍? ଯେଉଁମାନେ ବୁଝିଲ, ୟେସ୍ ବୁଝିଲି ଲେଖ। ଏବେ 15 ନମ୍ବରକୁ ଚାଲ। ବହୁତ ଇଜିଲି କରିବା। କିଛି ବୁଝିବାରେ ପ୍ରୋବ୍ଲେମ୍ ହେଲେ କମେଣ୍ଟ ବକ୍ସରେ କ୍ୱେଶ୍ଚନ୍ ନାଁଟା ଲେଖିଦେବ, ନାଁ ସାଙ୍ଗରେ ଏଇଟା ବୁଝି ହେଲାନି ବୋଲି ମୁଁ ଆଉ ଥରେ ବୁଝେଇଦେବି। 10 ନମ୍ବର ଦେଖ। What is the value? Value କହିଲେ ମାନ। ଓକେ, ସଲ୍ଭ କରିବାର ଅଛି। ଦେଖିପାରୁଥିବ, ଏଇଟା ବଦମାସ ରୁଲ୍ ବ୍ୟବହାର ହେବ। 10, 10 ହରଣ 2 ଯୋଗ 3 କଟାଣ 1 ଗୁଣନ 0। ଦେଖିପାରୁଛ ତ? ପ୍ରଥମେ କେଉଁଟା ହେବ? ହରଣ ହେବ। ସୋ 10 ହରଣ 2 5। ତାପରେ କ'ଣ ହେବ? ଗୁଣନ। ଏଇଟା 1 ଗୁଣନ 0 କେତେ ହେଇଗଲା? 0। ଏଇଟା 10 ହରଣ 2 5, 5 ଯୋଗ 3 8। ଦେଖିପାରୁଛ?
10 ଡିଭାଇଡେଡ଼ ବାଇ 2 କେତେ? 5। ଓକେ, ଏଠି 1 ଇଣ୍ଟୁ 0 କ'ଣ ହେଇଗଲା? 1 ଇଣ୍ଟୁ 0 0। ଏଇଟା ଦେଖ, ବୋଧେ ମିସପ୍ରିଣ୍ଟ ହେଇଯାଇଛି, 10 ଦେଇଦେଇଛି। ଓକେ, ମିସପ୍ରିଣ୍ଟ ହୋଇଛି, ଧ୍ୟାନ ସେ ଦେଖୁଥିବ କେଉଁଟା ମିସପ୍ରିଣ୍ଟ ହେଉଛି, ମୁଁ ବତେଇ ଦେଉଛି। ଏଇଠି ଦେଖ, କ୍ଲିୟରଲି ଦେଖାଯାଉଛି 0, ଏଇଠି 10 ଲେଖି ଦିଆହେଇଛି। ଓକେ, ସୋ 10 ହରଣ 2। ଆଉ ଗୋଟେ ବୁକ୍ରୁ କନଫର୍ମ ଦେଖିକି କହିବ, ଯଦି କ'ଣ ଦେଇଛି ତୁମ ବୁକ୍ରେ, 10 ଦେଇଛି କି 0 ଦେଇଛି, ଚେକ୍ କରିବ ଆଦର୍ଶ ବହିରୁ। 10 ହରଣ 2 5। ତାପରେ ଏଇଟା 1 ଗୁଣନ 0 କେତେ ହେଇଗଲା? 0। 5 ଯୋଗ 3 8। ଓକେ, ଏ ତ କଟାଣ 0 ବୋଲେ ହେଇଗଲା 8। 15ର ସି। ଏଇଟା ଯେଉଁମାନେ କପିରେ କର, ଯଦି ବୁଝି ହେଉନି ପଚାର। ଓକେ, ଏଇଟା ଯଦି 10 ହିସାବରେ କରିବ କେତେ ହେଉଛି ମୁଁ କହିଦେଉଛି ଏବେ ଦେଖିବା। ଏଇଟା 5 ହେଇଗଲା, 5 ଯୋଗ 3, 1 ଗୁଣନ ଯଦି 10 ଦେଇଥିବ ବୋଲେ 10, 5 ଯୋଗ 3 8, 8ରୁ 10 ଗଲେ ଉତ୍ତର ହେବା କଥା -2। ଏଇ ହିସାବରେ କେତେ ହେବ? -2, ଯେଉଁଟାକି ଦେଇନାହିଁ। ସୋ ଏଇଟା ମିସପ୍ରିଣ୍ଟ ଅଛି, ଏଇଟା ଭୁଲ ଦେଇଛି। ଓକେ, ଏଇଟା ଦେଖିଦେଉଥିବ, ଯଦି ଅଲଗା ଦେଇଛି ପାଖରେ ଥିବା ସାର୍କୁ ପଚାରି ପାରିବ। 16 ନମ୍ବରକୁ ଦେଖ, ଗେସ୍ କର ପ୍ରଥମେ। ଉପଯୁକ୍ତ ଚିହ୍ନ ବାଛ, ଏଇଟା କେଉଁଟା ହେବ? ସମାନ ଚିହ୍ନ ହେବ କି କୌଣସିଟା ନୁହେଁ କି ଗ୍ରେଟର ଦେନ୍ ସ୍ମଲର ଦେନ୍? ଏଠି ଦେଖ, ଯେହେତୁ ଏଠି ଏଡ୍ ଦେଇଛି, ମିଶାଣ, ମିଶେଇଲେ କୌଣସି ସଂଖ୍ୟା ଅଧିକ ହୋଇଯାଏ, ଜାଣିଥିବ। 999 ଯୋଗ 1000, 1999 ଏଇଟା ହେବ। ଆଉ ଏଇଟାକୁ ମିଶେଇଲେ ମାନେ କଟେଇଲେ ଯଦି 1999 ଗଲେ 1, ଏପଟେ 1, ଏପଟେ 1999, ସବୁ ବଡ଼ କିଏ? ଇଏ ବଡ଼। ତ କେଉଁ ଚିହ୍ନଟା ଲାଗିବ? 16ର କରେକ୍ଟ ଉତ୍ତରଟା ହେଉଛି ଏଇ ଚିହ୍ନ ଲାଗିବ। ଓକେ, ଇଏ ଏଡ଼୍ ହେଇଛି ନା, ସୋ 16ର ସଠିକ୍ ଉତ୍ତର ଅପସନ୍ ଏ। ଆଶା କରୁଛି ଏଇଟା କ୍ଲିୟରଲି ବୁଝିଥିବ, ଏଇଟାକୁ ବି ବୁଝିଥିବ। 14, 15, 16 କ୍ଲିଅର? ଯେଉଁମାନେ ତିନିଟା କ୍ଲିଅର, ୟେସ୍ କ୍ଲିଅର ବୋଲି ଲେଖ। ଏବେ ଚାଲ 17 ନମ୍ବରକୁ ଦେଖିବା, ବହୁତ ଇମ୍ପୋର୍ଟାଣ୍ଟ ଅଛି, ଲାଷ୍ଟ ତକର ଦେଖ ଆଉ ଶିଖ। 17 ନମ୍ବର କ୍ୱେଶ୍ଚନକୁ ପ୍ରଥମେ ଫିକ୍ସ କରିଦେବା। ଓକେ, ଦିଶିଲା? 17, 18, 19କୁ ଦେଖୁଥାଅ। 17 ନମ୍ବର ଚାଲ। ତ୍ରିଭୁଜ, ତ୍ରିଭୁଜ କହିଲେ ତୁମ ମାଇଣ୍ଡରେ ଫଟାକ ସେ ଆସୁଥିବାର ଅଛି ଏଇଟା ଟ୍ରାଇଙ୍ଗେଲ୍। ତିନି କୋଣର ସମଷ୍ଟିର ପରିମାଣ କେତେ? ଏଇ ଯେଉଁ କୋଣ, angle. Okay, what is the measure of sum of the three angles of a triangle? ଏଇ ତିନି କୋଣର ସମଷ୍ଟି ହେଉଛି, ଏଇଟା ତ ବେସିକ୍ ଜିନିଷଟା। 18ର ସଠିକ୍ ଉତ୍ତରଟା ହେଉଛି ଡି। କ୍ଲିଅର? 18ର ନା, ଏଇଟା 17 ନମ୍ବର କ୍ୱେଶ୍ଚନ୍, 17। ଓକେ, 17ର C, 180 degree. Clear? What is the measure of sum of three angle of a triangle ହେଉଛି 180 degree. Clear? 17ର ଏଠି ଦେଖୁଥିବ, ଏଇଟା ଏ, ଏଟା ବି, ଏଟା ସି। ସୋ 17ର ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ ଡିସ୍କସ୍ କରିବା 18 ନମ୍ବର, 19 ନମ୍ବର, 20 ନମ୍ବର। ଟିକେ ତା ଆଗରୁ କହି ରଖିବି, ଏବେ ଯେମିତି ମୁଁ 17କୁ 18 କହିଦେଇଥିଲି, ମାନେ 17 ନମ୍ବର ମାନେ 17ର ଏଇଠି ରାଇଟ୍ ମାରିବ। ଓକେ, 18 ନମ୍ବରର ଏଇଠି ଭାବୁଥିବ ଗୋଟେ, କରିଦେବ ଗୋଟେ, ହେଲେ ପ୍ରୋବ୍ଲେମ୍ ହେବ। ପରୀକ୍ଷା ଟାଇମ୍ରେ ବହୁତ ଧ୍ୟାନ ଦେବା ଲାଗି ପଡ଼ିବ ଆଉ ଏଇ ପେନ୍ ଟାଇପ୍ର ୟୁଜ୍ କରିବ। ଓକେ, ଚାଲ 18 ନମ୍ବର କ୍ୱେଶ୍ଚନ୍ ଦେଖିବା। 6ଟା ବାଜିଥିବା ବେଳେ ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା ଦୁହେଁ କେଉଁ କୋଣ ସୃଷ୍ଟି କରିଥାନ୍ତି? What is the angle form in between hour and minute hand at 6 o'clock? ଯେତେବେଳେ 6 ବାଜିଥାଏ କେମିତି ଥାଏ? ଏଇଟା ଘଣ୍ଟାର ଦେଖ, ଗୋଟେ ତୁମ ପାଖରେ ଘଣ୍ଟା ଥିବ, ଯାଇକି ପକ୍କା ଦେଖିବ। ଯେତେବେଳେ 6 ବାଜିଥିବ, ଏଇଟା ଯଦି ମିନିଟ୍ କଣ୍ଟା ହୁଏ, ମିନିଟ୍ କଣ୍ଟାଟା 12 ପାଖରେ ଥିବ। ଆଉ ଯଦି ଏଇଟା ଘଣ୍ଟା କଣ୍ଟା ହେଇଥିବ, ଆଉ ତଳ ପଟେ ଥିବ 6 ବଜେ, ଏଇଟା 12, ଏଇଠି 6 ଥାଏ। କ୍ଲିଅର୍? ଘଣ୍ଟା ମାଇଣ୍ଡରେ ପକାଅ। ଯଦି ନମ୍ବରଟା ଆହୁରି କ୍ଲିଅରଲି ଯାହାକୁ ବୁଝିବାର ଅଛି କହିବ, ଯଦି କପି ପେନ୍ରେ ଆଉ ଥରେ କରେଇଦେବି ଯାହାକୁ ଯଦି ବୁଝିବାର ଅଛି। ଯେଉଁମାନେ ବୁଝି ଦେଉଛ କ୍ଲିଅରଲି ଦେଖ। ଆଉ ମେନ୍ କଥା ହେଲା ସାର୍କିଲ୍ ବନିବ ଘଣ୍ଟାରେ, ତ ସାର୍କିଲ୍ର ସମ୍ ଅଫ୍ ଟୋଟାଲ୍ କୋଣଟା ହେଉଛି 360 ଡିଗ୍ରୀ। ଓକେ, ସାର୍କିଲ୍ର ବୃତ୍ତର ଟୋଟାଲ୍ କୋଣଟା ହେଉଛି 360 ଡିଗ୍ରୀ। ଆଉ ଯେତେବେଳେ 6 ବାଜିଥିବ ଅଧା ପୁରା ହେଇଯିବ, ଅଧାରେ କେତେ ହେବ? 180 ଡିଗ୍ରୀ। 180 ବେଲେ ଦେଖ ଦୁଇଟା ସମକୋଣୀ। ଓକେ, ରାଇଟ୍ ଆଙ୍ଗଲ୍ କହିଲେ 90 ଡିଗ୍ରୀ, ଦୁଇଟା କହିଲେ 90 ଦୁଇଗୁଣେ 180 ସମକୋଣ ହେବ। କ'ଣ ହେବ? ସମକୋଣ, ଦୁଇ ସମକୋଣ। କ୍ଲିଅର୍? ଏଇ ଟାଇପ୍ର ବନେଇଥିବ, ଟିକିଏ ହେବାର ଧ୍ୟାନ ଦେଇଦିଅ। ଏଇଟା ମନେକର 12 ଅଛି, ଏଇଟା 6, ତ ଏମିତି ବାଜିଥିବ 6 ଯେତେବେଳେ ବାଜିଥିବ, ଯେବେ ଘଣ୍ଟାରେ ଚେକ୍ କରିଦେବ। ଟୋଟାଲ୍ କୋଣଟା ହେଉଛି 360। ସୋ ଏଇଟା ଅଧାଟା ବନେଇଲା 180 ଡିଗ୍ରୀ। 360 କାହାର? ବୃତ୍ତର। ତ ସମକୋଣ କହିଲେ ରାଇଟ୍ ଆଙ୍ଗଲ୍, ରାଇଟ୍ ଆଙ୍ଗଲ୍ କହିଲେ 90 ଡିଗ୍ରୀ, ତ ଦୁଇଟା ସମକୋଣ ହେଲେ 180 ଡିଗ୍ରୀ। ସୋ 18ର ସଠିକ୍ ଉତ୍ତରଟା ହେଲା ଅପସନ୍ ଡି।
କ୍ଲିଅର? 18ର ସଠିକ୍ ଉତ୍ତର। What is the angle form? କେତେ ହେଲା? ଟୁ ରାଇଟ୍ ଏଙ୍ଗଲ୍ ମାନେ 180 ଡିଗ୍ରୀ। ରାଇଟ୍ ଏଙ୍ଗଲ୍କୁ 90 ଡିଗ୍ରୀ, ଟୁ ରାଇଟ୍ ଏଙ୍ଗଲ୍ କହିଲେ 2 ଇଣ୍ଟୁ 90, 180 ଡିଗ୍ରୀ। ସମକୋଣୀ 90 ଡିଗ୍ରୀ। କ୍ଲିଅର? ସମକୋଣୀ କହିଲେ 90 ଡିଗ୍ରୀ। କପିରେ ଏବେ ଏକା ନୋଟ୍ କର, ସମକୋଣୀ କହିଲେ 90 ଡିଗ୍ରୀ। ଆଉ ଯେତେ ଜଣ ଦେଖୁଛ, ଏକ ସମକୋଣୀ କହିଲେ 90 ଡିଗ୍ରୀ, ଦୁଇ ସମକୋଣୀ କହିଲେ 180 ଡିଗ୍ରୀ। ଏଇଟା ଯେଉଁଟା ଆମେ କରିଲେ। 18 ନମ୍ବର ବି ଆଶା କରୁଛି କ୍ଲିୟରଲି ବୁଝି ଦେଇଥିବ। ନିଜ କପିରେ ପୁରା ଏଇଟା ଗୋଟେ କ୍ଲିୟରଲି କାଟ, 12 6 ବଜାଅ ଆଉ ଦେଖ। ଓକେ, 19 ନମ୍ବରକୁ ଦେଖ ଏବେ। 19 ନମ୍ବର ଦେଖ, 12, 18 ଓ 36ର ଗରିଷ୍ଠ ସାଧାରଣ ଗୁଣନୀୟକ କିଏ? What is the highest common factor? Okay, ପ୍ରଥମେ ତାର ଫ୍ୟାକ୍ଟର ମାନେ ଆମେ ଜାଣିଦେବା। ଏଇ ତାର ଫ୍ୟାକ୍ଟର କିଏ କିଏ ଅଛି, ଏ ତାର ଫ୍ୟାକ୍ଟର, ଏ ତାର ଫ୍ୟାକ୍ଟର। ଯେଉଁମାନେ ଫ୍ୟାକ୍ଟର ଜାଣିଛ, ଫଟାକ ସେ ନିଜ କପିରେ ନୋଟ୍ କର। ମୁଁ ଆଉ ଗୋଟେ ଇଜି ଧାରା ବତାଉଛି। ତାର HCF ବାହାର କରବା ଲାଗି କହିଛି। କ'ଣ କହିଛି? HCF। ତ HCF କେମିତି ବାହାରିବ? 12, 18, 36କୁ ପ୍ରଥମେ ନେଇଯିବ, ଲେଖିଦେବ ଏମିତି 12, 18, 36। ଏଠାରେ କେତେ ଯିବ ଜାଣିପାରୁଥିବ, 6 ଯାଉଛି, କ୍ଲିୟରଲି ଦେଖିପାରୁଛ। 6 2 ଯା, 6 3 ଯା, 6 6 ଯା। ଆଉ ଏଠାରେ ଆଉ କ'ଣ ଯିବ? 2ରେ ଗଲେ ଇଏ ଯାଇପାରିବନି, 3ରେ ଗଲେ ଇଏ ଯାଇପାରିବନି, 4ରେ ଯିବ ନାହିଁ, 5 6, ଆଉ 1ରେ ଖାଲି ଯାଇପାରିବ। ସୋ ହାଏଷ୍ଟ କେଉଁଟା ହେଲା? 6ଟା ହେଉଛି ଗରିଷ୍ଠ ସାଧାରଣ ଗୁଣନୀୟକ। କ୍ଲିଅର? ସୋ 19ର ସଠିକ୍ ଉତ୍ତର ହେଲା 6, 6। ସୋ 19 ନମ୍ବରର ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ଯଦି HCF ଗରିଷ୍ଠ ସାଧାରଣ ଗୁଣନୀୟକର ଅଧିକା ପ୍ରାକ୍ଟିସ୍ କରିବାକୁ ଚାହୁଁଛ, କମେଣ୍ଟ ବକ୍ସରେ ପ୍ରାକ୍ଟିସ୍ ନମ୍ବର ଦରକାର ବୋଲି ଲେଖ, ମୁଁ ପଠାଇଦେବି, ପ୍ରାକ୍ଟିସ୍ କରିବ। 19 ନମ୍ବର ଗଲା। ଏବେ ଦେଖ 20 ନମ୍ବରକୁ। 20 ନମ୍ବର ବହୁତ ଇମ୍ପୋର୍ଟାଣ୍ଟଟା ଦେଖ। 8590 ବୋଲେ ଏଇଟା କେତେ? କମା ଦେବ ତିନିଟା ପରେ। 8590 ସଂଖ୍ୟାର 5 ନମ୍ବରର ସ୍ଥାନୀୟ ମାନ ଓ ସାଂଖ୍ୟିକ ମାନର ସମଷ୍ଟି କେତେ? What is the sum of? Sum କହିଲା, ସମ୍ କହିଲେ କ'ଣ? ନିଜ କପିରେ ଫଟସେ ଲେଖ, ସମ୍ କହିଲେ ପ୍ଲସ୍। ଓକେ, ସମଷ୍ଟି ବୁଝିହେଉଛି? ପ୍ଲସ୍ 5ର ଏଇ ତାର ଭ୍ୟାଲୁ କେତେ? 1, 10, 100, 5 ଜାଗାରେ ଅଛି, ତ ଏଇ ତାର ଭ୍ୟାଲୁ ହେଉଛି 500। ଓକେ, ଅଙ୍କୀୟ ମାନଟା, ସାଂଖ୍ୟିକ ମାନଟା ହେଉଛି 5। ସୋ 500 ଯୋଗ 5 ତୁମକୁ କରିବାର ଅଛି, 500 ପ୍ଲସ୍ 5। ସୋ ଉତ୍ତରଟା କେତେ ହେବ? କ୍ଲିୟରଲି ଜାଣିପାରୁଛ, 505 ହେବ। ସୋ 20 ନମ୍ବରର ସଠିକ୍ ଉତ୍ତରଟା ହେଉଛି ଅପସନ୍ ଡି। କ୍ଲିଅର? 505। ଧ୍ୟାନ ସେ ଦେଖ, ଏଇ ତାର କ'ଣ 500, ଏଇ ତାର ଫେସ୍ ଭ୍ୟାଲୁଟା ହେଉଛି 5। ସୋ ମିଶାଇ ଦେଲେ 505 is the correct answer. 20 ନମ୍ବରର ସଠିକ୍ ଉତ୍ତରଟା ହେଉଛି ଅପସନ୍ ଡି। କ୍ଲିଅର? ଜାନେ ବୁଝିଲ 20 ଯାକେ? ୟେସ୍, ବୁଝିଲୁ ବୋଲି ଲେଖ। ଏଇ ଘଣ୍ଟା ନମ୍ବର ବହୁତ ଜରୁରୀ ଅଛି, ନିଜ କପିରେ ପ୍ରାକ୍ଟିସ୍ କର, ଏଇଟା ବି ପ୍ରାକ୍ଟିସ୍ କର। ଆଉ ଏଇଟା ତ ବହୁତ ଇଜି, ତ୍ରିଭୁଜର 360 କାହା ପାଇଁ ହେଉଛି? ଯେତେ ଚତୁର୍ଭୁଜ ଅଛି, ପଞ୍ଚଭୁଜ ଆଉ ଏଇ ବୃତ୍ତ ପାଇଁ 360 ଡିଗ୍ରୀ। 20 ନମ୍ବର ବି କ୍ଲିଅର। ନେକ୍ସଟ ଡିସ୍କସ୍ ନମ୍ବରଟା ହେଉଛି 21 ନମ୍ବର। ଓକେ, ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ପ୍ରଥମେ ଇଂଲିଶଟା ପଢ଼ିଦେଉଛି, ତୁମେ ଓଡ଼ିଆଟା ପଢ଼। If a square sheet has perimeter of 72 cm, okay, then what is its area? Perimeter ଦେଇଛି, ଏରିଆ ପଚାରିଛି। ଓଡ଼ିଆରେ ଗଲେ, ଯଦି ଗୋଟିଏ ବର୍ଗାକାର କାଗଜର ପରିସୀମା 72 ସେଣ୍ଟିମିଟର ସେମି ହୁଏ, ତେବେ ଏହାର କ୍ଷେତ୍ରଫଳ କେତେ? ଦେଖ, ଏଠି ଜାଣି ରଖ, କାଗଜ କହିଲେ ସିଟ୍। ଏତିକି ତ କ୍ଲିୟରଲି ଜାଣି ଦେଉଛ ନା? କାଗଜ ସିଟ୍, କପିରେ ନୋଟ୍ କରିଦିଅ ମିନିଂ ମାନେ କାଗଜ କହିଲେ ସିଟ୍। 21 ନମ୍ବର କେଉଁଟା ହେବ ଗେସ୍ କର ଯେତେ ଜଣ ଦେଖୁଛ। ତାପରେ ମୁଁ ସର୍ଟ ଧାରାଟେ ବତେଇବି, କ୍ଲିୟର ହେଇଯିବ। ଜଲ୍ଦି ଗେସ୍ କର କେଉଁଟା ହେବ। 72 ତ ହେବ ନାହିଁ, 36 ତ ହେବ ନାହିଁ, ଏରିଆଟା ସବୁବେଳେ ଅଧିକା ହେବ। 180 ହେବ କି 324 ହେବ, କ'ଣ ପାଇଁ ହେବ? ଗେସ୍ କର। ତୁମ ନିଜ କପିରେ ଧାରାଟା କର, ମୁଁ ସାଇଡ଼୍ରେ ଏବେ କରାଉଛି। ଦେଖ, ପେରିମିଟର ଦେଇଛି ବୋଲେ ପ୍ରଥମେ ତୁମେ ଦେଖ, ଏରିଆରେ ଆମକୁ ଦରକାର କ'ଣ? କ୍ଷେତ୍ର ଫଳରେ ସର୍ଟକଟ୍ରେ ଦଶ ସବୁ formula, side into side. Clear? Area କ'ଣ? ବାହୁ ଗୁଣନ ବାହୁ। ତ ଆମକୁ ସାଇଡ଼୍ ଜଣା ଅଛି କି ନାହିଁ? ତ ସାଇଡ଼୍ର ଫର୍ମୁଲାଟା ଲେଖି ରଖ ନିଜ କପିରେ, P ବାଇ 4। ଏବେ ଏକା ନିଜ କପିରେ ଲେଖିଦିଅ। ବାହୁ ହେଉଛି ପରିସୀମା ବିଭକ୍ତ 4। ତ ପରିସୀମା ଦେଇଛି 72, ତ 72 ବାଇ 4 କେତେ ହେଇଗଲା? 72 by 4। 72 by 4 ହେଉଛି 18। 18 cm ହେଉଛି ବାହୁ। ତ ଆମକୁ ଦରକାର କ୍ଷେତ୍ରଫଳ, ତ 18 ଇଣ୍ଟୁ 18। ଯେଉଁମାନେ 18 ଇଣ୍ଟୁ 18 ଜାଣିନ, ଜାଣି ରଖ, 18ର ବର୍ଗ, 18 ଇଣ୍ଟୁ 18। ଓକେ, 18 ଇଣ୍ଟୁ 18 ଜାଣିନାହିଁ, ଇଣ୍ଟୁ କରିଦେବ, ନିଜ କପିରେ କର। 8 ଅଷ୍ଟା 64, 4 ରଖି 6, 8 କେ 8, 6 44, 144, 18 କେ 18, 4 2, ଏଇଟା 1, 3 2 4, ଦେଖିପାରୁଛ? 324 square centimetre. ଏଟାକୁ ଆଉ କ'ଣ ଲେଖାଯାଇପାରିବ? 324 CM ଉପରେ 2 ଲେଖିବ, CM square. Clear? ବର୍ଗ ସେମି। ସୋ 21ର କ୍ଲିଅର୍ କେଉଁଟା ହେଲା? ଡି। 21 ନମ୍ବର ବୁଝିବା ଆଗରୁ ମୁଁ ପକ୍କା ପ୍ରିଫର୍ କରିବି ଏଇ ଫର୍ମୁଲାର ସବୁ ସର୍ଟକଟ୍ ଜାଣ। ଏଇଟା ଏସ୍ ଏସ୍ ଧଇଛି ମନେ ରଖିବା ପାଇଁ। ଆଉ ଏଇ ସାଇଡ଼୍ର ଫର୍ମୁଲା P/4। ଯେତେ ଜଣ ବୁଝିପାରିଲ ଏଇ ଫର୍ମୁଲାର ଏଇ ଟାଇପ୍ର କଲ, ୟେସ୍ ବୁଝିପାରିଲୁ ବୋଲି ଲେଖ। 21 ନମ୍ବର ଯେତେ ଜଣ ଗେସ୍ କରିଥିଲା ଲେଖ କମେଣ୍ଟ ବକ୍ସରେ। 21ର D is the correct answer. ଏଇ ସ୍କୋୟାର ସେଣ୍ଟିମିଟର CM ଉପରେ 2 କ'ଣ ପାଇଁ ଲେଖୁଛି, ଯଦି ଜାଣିବାର ଅଛି ବି ପଚାର, ବୁଝେଇଦେବି। ଯେଉଁମାନେ ଜାଣିଛ ବହୁତ ବଢ଼ିଆ କଥା। 22 ନମ୍ବରକୁ ଦେଖ। ଏଇ ଟାଇପ୍ର ପକ୍କା କ୍ୱେଶ୍ଚନ୍ ପାଇବ। କେତେବେଳେ କ୍ଷେତ୍ରଫଳ ପଚାରିଥିବ, କେତେବେଳେ ପରିସୀମା, କେତେବେଳେ ବାହୁ, କେତେବେଳେ ଆୟତକାରର ଦେଇଥିବ, କେତେବେଳେ ତ୍ରିଭୁଜ, ବୃତ୍ତ, ସମସ୍ତଙ୍କର ଏଇ ସର୍ଟ ଟ୍ରିକ୍ ଫର୍ମୁଲା ଯଦି ଦରକାର, ୟେସ୍ ଫର୍ମୁଲା ଦରକାର ବୋଲି ଏବେ ଲେଖ। ସୂତ୍ର ସବୁ ଦରକାର ବୋଲି ଲେଖ କମେଣ୍ଟ ବକ୍ସରେ, ସୂତ୍ର ଦରକାର ବୋଲି। ଏବେ ଦେଖ 22 ନମ୍ବର ବହୁତ ଇମ୍ପୋର୍ଟାଣ୍ଟ। ତୁମେ ଓଡ଼ିଆ ପଢ଼ୁଥାଅ, ମୁଁ ଇଂଲିଶଟା ଆଉଥରେ ବୁଝେଇ ଦେଉଛି, ଦୁଇଟାକୁ ବୁଝେଇବି। The number is smaller than half of 100, ମାନେ ହାଫ୍ କହିଲେ ଜାଣିଥିବ 1/2। ଓକେ, 100ର ଅଫ୍ ତ କ'ଣ ହେଇଗଲା? 50, ମାନେ ଆମ ନମ୍ବରଟା 50ରୁ କମ୍ ହେଇଥିବ। ଓକେ, ସଂଖ୍ୟାଟି 100ର ଅଧାରୁ କମ୍। ଅଧା କହିଲେ ଜାଣିଥିବ 1 ବିଭକ୍ତ 2, ଅଧା 100ର ର କହିଲେ ଗୁଣନ 100, ତ 2 50, 50 ଦୁଇ ଗୁଣେ 100, ତ ସଂଖ୍ୟାଟି 50ରୁ କମ୍। କ୍ଲିଅର? ସଂଖ୍ୟାଟି 3 ଦଶକ ଠାରୁ ଅଧିକ ଓ 4 ଦଶକ ଠାରୁ କମ୍। ତା ଅର୍ଥଟା ହେଉଛି the number is more than 3 tens, ମାନେ 3 ଟେନ୍ସ ବୋଲେ 3 ଦଶ 30, 30ରୁ ଅଧିକା ହେଇଥିବ। ଲେସ୍ ଦେନ୍ 4 ଟେନ୍ ମାନେ 4 ଦଶକ ବୋଲେ 4 ଦଶା 40, ସଂଖ୍ୟାଟି 40ରୁ କମ୍ ହେଇଥିବ ଆଉ 30ରୁ ଅଧିକା ହେଇଥିବ। ଏଇ ପଏଣ୍ଟଟା ଯେଉଁମାନେ ବୁଝିଲ, ୟେସ୍ ବୁଝିଲୁ ବୋଲି ଲେଖ, ବହୁତ ଜରୁରୀ ନମ୍ବର ଏଇଟା। ସଂଖ୍ୟାଟିର ଏକକ ସ୍ଥାନରେ, ଏକକ ଜାଣିଥିବ, ଏଇଟା ଗୋଟେ ଲେଖ ଏକକ, ଏଇଟା ଏକକ, ଏଇଟା ଦଶକ। ଓକେ, ଏକକ ସ୍ଥାନର ସଂଖ୍ୟାଟି ଦଶକ ସ୍ଥାନ ଠାରୁ 2 ଗୁଣ, ସଂଖ୍ୟାର 2 ଗୁଣ। ବୋଲେ ଏଇଟା ଯେଉଁ ସଂଖ୍ୟାଟା ଥିବ, ମନେକର ଏଇଠି 4 ଲେଖିବ ବୋଲେ ଏଇଟା 2 ଥିବ, 2 ଗୁଣ ଏକା। ଓକେ, ସଂଖ୍ୟାଟିର ଏକକ ସ୍ଥାନର ସଂଖ୍ୟାଟି ଦଶକ ସ୍ଥାନର 2 ଗୁଣ। ଏଇଟା 3 ଲେଖିଲେ ଏଇଟା 6, ଦେଖ ଅଛି କି ନାହିଁ? ଓକେ, ଏତିକିରୁ ତ ବୁଝିଦେବ ଯେ 30ରୁ ଅଧିକା 40ରୁ କମ୍ କେତୋଟି ସଂଖ୍ୟା ଅଛି। 40ରୁ କମ୍ ସଂଖ୍ୟା ଗୋଟେ ଏକା ଅଛି। A is the correct answer. ଆଉ ଖୋଜିବ ନାହିଁ ବେଶୀ। ଦେଖିପାରୁଛ ଏଠି କ୍ଲିୟରଲି 30ରୁ ଅଧିକା ଏଇଟା ଆଉ 40ରୁ କମ୍। ଇଏ 40ରୁ କମ୍ କି ନା ହେବ ନାହିଁ, 40ରୁ କମ୍ କି ନା ହେବ ନାହିଁ, 40ରୁ କମ୍। ଆଉ ଏଇଟା ଯେଉଁ କହିଲି, ଏଠି ଯଦି ଆମେ 3 ଲେଖିଲେ ଏଠି 6 କେମିତି ହେଲା? 2 ଗୁଣ, ଦେଖିପାରୁଛ, 2 ଟାଇମ୍ସ। କ୍ଲିଅର? ୟୁନିଟ୍ ଆଉ ଏଇ ଟାଇପ୍ର ଯଦି ଅଧିକା ପ୍ରାକ୍ଟିସ୍ ନମ୍ବର ଦରକାର, ଏବେ ଏକା ଲେଖ ପ୍ରାକ୍ଟିସ୍ ନମ୍ବର ଦରକାର ବୋଲେ। ଏଇ ଟାଇପ୍ର ମୁଁ କ୍ୱେଶ୍ଚନ୍ ବନେଇ ବନେଇ ଆହୁରି ଯେତେ ଅଛି ଦେଇଦେବି ଏଇ ଚାପ୍ଟରର। ଏଇଟା ବହୁତ ଟ୍ରିକି କ୍ୱେଶ୍ଚନ୍ ଥିଲା, ଦେଖିପାରୁଥିବ 100ରୁ ଅଧା 50ରୁ କମ୍ ହେଇଗଲା। ତା ପର ଲାଇନ୍ରେ ଲେଖା ହେଇଛି 30ରୁ 3 ଦଶକ ବୋଲେ 30, 3 10। ଓକେ, 3 10, 3 ଦଶା 30, 4 10 ବୋଲେ କ'ଣ? 4 ଦଶା 40। ଏଇ ଭିତରେ ସଂଖ୍ୟାଟା ଆଇବ, ଯେଉଁଟାକି ଏଇଟା ଅଛି ଏ। ଓକେ, ଆଉ 2 ଗୁଣ ତା ସେକେଣ୍ଡ ଥାର୍ଡ଼ ଲାଇନ୍ଟା ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ତ ଡିଜିଟ୍ କ'ଣ ଦେଇଛି? ତ one digit is 2 times than 10 digit. ଏଇ ଯେଉଁ ଏକକ ଘରେ ଯେଉଁଟା ରହିବ, ଏଇ ତାର 2 ଗୁଣ ହେବ, ଅଛି କି ନାହିଁ? 3 2 ଗୁଣ 6, 3 2 ଯା 6, ସୋ 36। କ୍ଲିଅର? ଦେଖିଦେବ, 22 ନମ୍ବରର ସଠିକ୍ ଉତ୍ତର ହେଲା ଅପସନ୍ ଏ। ଆଶା କରୁଛି ଏଇଟା ବି ବୁଝି ଦେଇଥିବ, 21 ବି ବୁଝି ଦେଇଥିବ। 21, 22 ଯେଉଁମାନେ ବୁଝିଲ, ବୁଝିଲୁ ବୋଲି ଲେଖ। ଏଇ ଟାଇପ୍ର ଯଦି ଆହୁରି ନମ୍ବର ଦରକାର, ଆହୁରି ନମ୍ବର ଏଇଭଳିଆ ପ୍ରାକ୍ଟିସ୍ କରିବାକୁ ଚାହୁଁଛ, ପ୍ରାକ୍ଟିସ୍ ନମ୍ବର ଦରକାର ବୋଲି ଲେଖ କମେଣ୍ଟ ବକ୍ସରେ। 22 ନମ୍ବର ଟାଇପ୍ର ପ୍ରାକ୍ଟିସ୍ ନମ୍ବର ଦରକାର ବୋଲି ଲେଖ, ମୁଁ ପକ୍କା ପହଞ୍ଚେଇ ଦେବି 22 ନମ୍ବର। ନେକ୍ସଟ ଦେଖ 23 ନମ୍ବର, 24 ନମ୍ବର, କେତେ ଇମ୍ପୋର୍ଟାଣ୍ଟ ନମ୍ବର ମାନେ ଅଛି। ଓକେ, ଦେଖିକି ଶିଖିକି ଯାଅ। 23 ନମ୍ବରକୁ ଧ୍ୟାନ ସେ ଦେଖ। ଏକ ସମତଳ କ୍ଷେତ୍ରର କ ଓ ଖ ବିନ୍ଦୁ ମଧ୍ୟ ଦେଇ କେତୋଟି ସରଳ ରେଖା ଟଣାଯାଇପାରେ? How many lines are drawn by two points of A and B in a plane? Okay, in a plane, not plan, plane point. Okay, plane ବୋଲେ ଏଇ ଗୋଟେ, ଏଇଟା ଯେମିତି ମୁଁ ଯେଉଁ କାଗଜରେ କାଟୁଛି ଏଇଟା ପ୍ଲେନ୍। ଏଇଟା ଗୋଟେ ପଏଣ୍ଟ ଏ, ଏଇଟା ଗୋଟେ ପଏଣ୍ଟ ବି। ଓକେ, ଏ ଆଉ ବି କେତେଟା ରେଖା ଯାଇପାରିବ? କେବଳ ଗୋଟେ ହିଁ ଯାଇପାରିବ। ଏବେ ବୁଲିକି ଅନ୍ୟ ସବୁ ଯାଇପାରିବ। ଓକେ, କିନ୍ତୁ ଏଇଟା କ'ଣ କହିଛି? ସରଳ ରେଖା ମାନେ ଷ୍ଟ୍ରେଟ୍ ଲାଇନ୍ ଏଇଠି ଗୋଟେ ଏକା ଯାଇପାରିବ। ଓକେ, ଯେଉଁଟାକି ଦେଇଛି। ସୋ 23ର ସଠିକ୍ ଉତ୍ତରଟା ହେଲା ଅପସନ୍ ଏ। ସରଳ ରେଖା ଧ୍ୟାନ ଦେଉଥିବ, ଗୋଟେ ସମତଳ କ୍ଷେତ୍ର, ଏଇଟା ଗୋଟେ ସମତଳ କ୍ଷେତ୍ର। କ ଖ ଯଦି ବିନ୍ଦୁ ଦେଲେ ଏଠି ସରଳ ରେଖା ଟଣା ଯାଇପାରେ, ଗୋଟେ ଏକା ଟାଣିପାରିବ, ଗୋଟେ, କେବଳ ଗୋଟେ। ଏ ବୁଲେଇକି ଏ ବୁଲେଇ ବୁଲେଇ ଟାଣିପାରିବ, କିନ୍ତୁ ଆମକୁ ସରଳ ରେଖା ଦରକାର। ଓକେ, ପ୍ଲେନ୍ରେ କେବଳ how many lines? Only one. ଏଟା ଥିଲା 23। 24 ନମ୍ବରଟାକୁ ଦେଖ। ସୀତାର ସନ୍ତରଣ କ୍ଲାସ୍, ଓକେ, ସୁଇମିଂ କ୍ଲାସେସ୍ ଲେଖ। ସନ୍ତରଣ କହିଲେ ସୁଇମିଂ। ଏବେ ଏକା ନିଜ କପିରେ ଲେଖ, ସନ୍ତରଣ କହିଲେ ସୁଇମିଂ। ସନ୍ତରଣ କ୍ଲାସ୍ ପାଇଁ 7 ମାସକୁ 3948 ଟଙ୍କା ହେଲେ ତାକୁ 12 ମାସ ପାଇଁ କେତେ ଟଙ୍କା ଦେୟ ଦେବାକୁ ପଡ଼ିବ? ଏଇଟା ଗୋଟେ ବୁଝ ଠିକ୍ସେ। If she for Sita a swimming classes in Rs 3948 for 7 month, then what is the fee? ତା ସି ଲେଖି ଦିଆହେଇଛି, ଫି ହେବ। ଓକେ, ଏଟା ଦେଖ କେତେ ଭୁଲ ଲେଖା ହେଉଛି ସବୁ। ଏଟା ଫି, ଏଟା ଏଫ୍ କରିବ। ଓକେ, ଏଟା F. Fee for a Sita swimming କ୍ଲାସେସ୍ର fee 7 month ଲାଗି ଏତିକି। So what is the fee for 12 month? So ଆମେ ଜାଣିବା ପ୍ରଥମେ ପଡ଼ିବ 1 ମନ୍ଥ ଲାଗି କେତେ, ଏଟା ଯେଉଁଟାକି ବାହାର କରା ହେବ 1 ମନ୍ଥ ଲାଗି କେତେ, ତାପରେ ସିନା 12 ମନ୍ଥର ବାହାର କରିବ। ତ 7 ମନ୍ଥକୁ ଏଇଟା ହେଲା। ତ ପ୍ରଥମେ କ'ଣ କରିବ? 1 ମନ୍ଥ ପାଇଁ ଐକିକ ଧାରା, ୟୁନିଟାରୀ ମେଥଡ଼। ଏଇଟା ଯେଉଁ ଦେଇଛି ଦେଖ, ଯେତେ ଦେଇଛି 3948କୁ ବାଇ କରିଦେବ ଯେତେ ମନ୍ଥର ଦେଇଛି। କେତେ ମନ୍ଥର? 7 ମନ୍ଥର। ଏଟାକୁ ବାଇ କର, ଜଲ୍ଦି ବାଇ କର, ମୋଠୁ ଜଲ୍ଦି କରିବାକୁ ଚେଷ୍ଟା କର। ତ ପ୍ରଥମେ କେତେ ହେଇଗଲା ଏଠି ଲେଖ ଏବେ। 7 5 ଯା 35, 4, ତାପରେ ଏଇଟା କେତେ ଦେଇଛି? ଏଇଟା 4, 7 6 ଯା 42, କ୍ଲିଅର? ତ 2, ଏଠି 8, 7 4 ଯା କେତେ ଆସିଗଲା? 564, 564। ଏଠି କ୍ଲିୟରଲି ଦେଖିପାରୁଛ। 7 5 ଯା ପ୍ରଥମେ ନେଲି 35, ତ 39 ଏଠି 4 ଆସିଲା 44, 7 6 ଯା 42, 2 ଆସିଲା 28, 7 4 ଯା। ଏଠି କ୍ଲିଅର? 564 1 ମନ୍ଥ ଲାଗି। କ୍ୱେଶ୍ଚନ୍ ପଚାରିଛି 12 ମନ୍ଥ ଲାଗି, 12 ମାସ ପାଇଁ। ସୋ ଯେତିକି ଏଇଟା ବାହାରିଲା ସେତିକିରେ 564 ଇଣ୍ଟୁ 12 କରିଦେବ, ପାଇଯିବ ଉତ୍ତର। ଇଣ୍ଟୁ 12 କରି ପକାଅ ଜଲ୍ଦି। 564 ଇଣ୍ଟୁ 12, ଜଲ୍ଦି କର। ଏଠି କରିଦେବା ଆମେ ରଫ୍ରେ। 564 ଇଣ୍ଟୁ 12, 2 4 ଯା 8, 2 6 ଯା 12, 1, 2 5 ଯା 10, 1 ଯା 11। ଏଟା ତ 1ରେ ଇଣ୍ଟୁ କଲେ ଏଇ ସମାନଟା ଆସିବ, ତ ମୁଁ ଡାଇରେକ୍ଟ ଏଠି ଲେଖିଦେବି ଗୋଟେ ଛାଡ଼ିକି। 4 6 5 8 6 6 1 7, 5 1 6, 6 7 6 8। ଦେଖ ଦେଇଛି କେତେ ନମ୍ବର ଅପସନ୍ରେ, ଜଲ୍ଦି ଦେଖ। 24 ନମ୍ବରର 6768 ଦେଇଛି ଅପସନ୍ ଡିରେ ଦେଇଛି, ଅପସନ୍ ଡିରେ। କ୍ଲିଅର? ପ୍ରଥମ ଧାରା 1 ମନ୍ଥ ଲାଗି ବାହାର କରିବ, ଯେଉଁଟାକି ଏଠି ମୁଁ ଡିଭାଇଡ଼ କଲି, ତାପରେ ଯେତେ ମନ୍ଥର କହିଥିବ ଏତିକି ଇଣ୍ଟୁ କରିବ। ୟୁନିଟାରୀ ମେଥଡ଼ର ଯାହାର ଆହୁରି ଏଇ ଟାଇପ୍ର ପ୍ରାକ୍ଟିସ୍ ନମ୍ବର ଦରକାର, ଲେଖ ପ୍ରାକ୍ଟିସ୍ ନମ୍ବର ଦରକାର ବୋଲି, ମୁଁ ପହଞ୍ଚେଇ ଦେବି। 24 number clear, option D. 23 option A, ଗୋଟେ ଏକା ଲାଇନ୍ ଯାଇପାରିବ। ଏବେ ଦେଖ 25 ନମ୍ବର, ଏଇଟା ବି ବହୁତ ଜରୁରୀ ନମ୍ବରଟା। ଦେଖ, ଦୁଇଟି ସଂଖ୍ୟାର ଗୁଣଫଳ, ତ ତୁମ ମାଇଣ୍ଡରେ ଫଟସେ ଆସିବାର ଅଛି। ଦୁଇଟି ସଂଖ୍ୟା ହେଲେ ଏ ଆଉ ବି, ଯଦି ଇଣ୍ଟୁ କରିବା 192 ହେବ। ଯଦି ଗୋଟିଏ ସଂଖ୍ୟା, ଯଦି ଏଟା ଧର 12 ଦେଲା, ତ ବିଟା କେମିତି ଜାଣିବ? ଫଟାକ ସେ ଦେଖ, ଏଇଟା ଇଣ୍ଟୁ ଥିଲେ ଏପଟେ ଗଲେ ବାଇ ହୁଏ। ସୋ 192 ବାଇ 12 କଲେ ଏଇ ବିଟା ତୁମେ ପାଇଯିବ। ଦ୍ୱିତୀୟ ସଂଖ୍ୟାଟା ପ୍ରଥମେ ପାଇଯାଅ। 12 1 ଯା 12, କେତେ ବଞ୍ଚିବ? 7, 72, 12 6 ଯା। ତ ଦ୍ୱିତୀୟ ସଂଖ୍ୟାଟା ପାଇଲି ମୁଁ 16। ଓକେ, ଏଇଟା ବୁଝ। ଏଇ ଟାଇପ୍ର ଡାଇରେକ୍ଟ ଯେଉଁମାନେ ନମ୍ବର ଆହୁରି ଜାଣିବ କ'ଣ କେମିତି, ଯେଉଁଟା ବୁଝିବାର ପ୍ରୋବ୍ଲେମ୍ ହେଉଛି ପଚାର, ଏଇ ନମ୍ବର ବୁଝି ହେଲାନି ବୋଲି। 25 ନମ୍ବର। ଓକେ, ସେମାନଙ୍କର ଲସାଗୁ କେତେ? କିଏ କିଏ ସଂଖ୍ୟା ବାହାରିଲା? ଗୋଟେ ସଂଖ୍ୟା ଦେଇଛି ଆମର 12, ଅନ୍ୟ ସଂଖ୍ୟାଟା ମୁଁ କେତେ ପାଇଲି? 16। ସୋ 12 ଆଉ 16ର କ'ଣ ବାହାର କଲେ କହିଛି? LCM। ତ ବାହାର କରିଦେବା। ଏଇଟା ଦେଖିପାରୁଥିବ, 4ରେ ଯିବ, ୟେସ୍, 4 3 ଯା 4 4 ଯା, ଆଉ ତ ଯିବନି କେଣସିଟ୍ରେ। ସୋ ଡାଇରେକ୍ଟ ଇଣ୍ଟୁ କରିପାରିବ। 4 3 ଯା 12, 12 4 ଯା 48 ଦେଇଛି ଏଠି ଦେଖିପାରୁଥିବ। ସୋ 25 ନମ୍ବରର ସଠିକ୍ ଉତ୍ତରଟା ହେଲା ଅପସନ୍ ଡି।
12 ଆଉ 16 କେତେ ହେଲା? 12 16ର ଲସାଗୁଟା 48। ପୁରା ଧାରାରେ କରିବ। ଏବେ ଜଣେ କହିବ ନାଇଁ, ଆହୁରି ତ ଯାଇପାରିଥିବ। ଏଇଟା 4ରେ ନେବ, 4 1 ହେଇଯିବ। ଏଇଟା 3ରେ ନେବ, 3। ସୋ 4 4 16, 16 3 ଯା 48। ଓକେ, ସୋ 25 ନମ୍ବର ସଠିକ୍ ଉତ୍ତର ହେଲା ଅପସନ୍ ଡି। ଏବେ ଦେଖ ଲାଷ୍ଟ ନମ୍ବର, ଏଇଟା ବତେଇଥିଲି ବି, ସେ ଟାଇମ୍ରେ ଟିକେ ହିଣ୍ଟସ୍ ଦେଇଥିଲି, ଏବେ ଡାଇରେକ୍ଟ କରାଉଛି। ଦେଖ 26 ନମ୍ବରକୁ ପ୍ୟାଟର୍ନ ବୁଝିବାର ଅଛି। ସୋ ବାହାରଟା ଭିତରଟା ଦେଖିବ, ବାହାରେ ଅଛି 4, ଭିତରେ ଅଛି 3। ତାପରଟାରେ କ'ଣ ହେଲା? ବାହାରେ ଅଛି 5ଟା ସାଇଡ଼୍, ଓକେ, ବାହୁର ଭିତରେ ଅଛି 4 ସାଇଡ଼୍। ଦେଖିପାରୁଥିବ 1, 2, 3, 4। ପ୍ୟାଟର୍ନ ବୁଝିଗଲ? 4 3 5 4। ଏବେ କ'ଣ ହେବ? 6 5, ବାହାରେ 6ଟା, ଭିତରେ 5ଟା ଅଛି, ୟେସ୍। ତାପରେ କ'ଣ ହେବ? 7 6। ଏଇଟା ଦେଖିପାରୁଥିବ କେମିତି ସିରିଏଲି ବଢ଼ୁଛି, 3 4, 4 5, 5 6, 6 7। ସୋ ବାହାରେ ଥିବ 7ଟା ବାହୁ, ଭିତରେ ଥିବ 6ଟା। ଏଇଟା ବାହାରେ 7ଟା ଅଛି କି? ନା, ହେବ ନାହିଁ। ଏଇଟା ବାହାରେ 7ଟା ଅଛି କି? ଏଇଟା ତ 1, 2, 3, 4, ହେବ ନାହିଁ। ବାହାରେ 7ଟା ଅଛି କି? 1, 2, 3, 4, 5, ନା। ତ ବଞ୍ଚିଲା କିଏ? ଡି। ଡିଟାକୁ ଆଖି ମୁଜା ରାଇଟ୍ ମାର। ତୁମେ ଗଣିବା ଲାଗି ଚାହୁଁଛ ଭିତରେ 6ଟା ଅଛି କି ନାଇଁ ଗଣ। 1, 2, 3, 4, 5, 6 ଅଛି, ୟେସ୍। ବାହାରେ 7ଟା ଅଛି କି ନାଇଁ ଗଣିଦେବା। ଏଇଠୁ ଷ୍ଟାର୍ଟ କରିବା, 1, 2, 3, 4, 5, 6, 7 ଅଛି। ସୋ ଏଇଟା ଥିଲା 26 ନମ୍ବର। ଏଇ ପ୍ୟାଟର୍ନର ବି ଗୋଟେ ଗୋଟେ ପଡ଼ି ରହୁଛି। ସୋ 26ର ସଠିକ୍ ଉତ୍ତର ହେଲା ଅପସନ୍ ଡି। ଏଇ ଟାଇପ୍ର ତ ପ୍ରାକ୍ଟିସ୍ ନମ୍ବର ଅଲରେଡ଼ି ଅଛି, ମେଣ୍ଟାଲ ଏବିଲିଟି, ମାନସିକ ଦକ୍ଷତାର। ଟୋଟାଲ୍ ଭିଡ଼ିଓ ସବୁ ଫାଷ୍ଟ ଟୁ ଲାଷ୍ଟ ଆଉ ଥରେ ଦେଖ, ଆଉ କ୍ଲିଅରଲି କ'ଣ କେତେଟା ନିଜେ କରିପାରିଲ କମେଣ୍ଟ ବକ୍ସରେ ଲେଖ। ଏଇ 13ରୁ ନିଜର କେତେଟା ଠିକ୍ ହେଲା ଆଉ ଯେଉଁଟା ଭୁଲ ହେଲା, ସେଇ ଟାଇପ୍ର ଅଧିକା ପ୍ରାକ୍ଟିସ୍ ନମ୍ବର ପାଇଁ ପକ୍କା ଜଣାଅ ପ୍ରାକ୍ଟିସ୍ ନମ୍ବର ଦରକାର ବୋଲି। କେଉଁଟା ବୁଝି ହେଲାନି ନା ଏଇଟା ନାଇଁ ଭୁଲ ହେଲା ବୋଲି କି କେଉଁଟା ଠିକ୍ ନାହିଁ, ସଜେସନ୍ ଦେଇପାରିବ କମେଣ୍ଟ ବକ୍ସରେ। ଓକେ, ଯେଉଁମାନେ ବୁଝିଲ ଭିଡ଼ିଓଟା ଲାଇକ୍ କରିଦେଇକି ଏଇ ବଟନ୍ ଦେଖ, ଲାଲ କଲର୍ ବଟନ୍ଟା ଅଛି, ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍, ସେଟା ପ୍ରେସ୍ କରିଦିଅ ଏବେ ଯଦି ନୂଆ ଅଛ ଚ୍ୟାନେଲରେ, ଆଉ ସାଙ୍ଗକୁ ସେୟାର କର। ନିଜେ 13ରୁ କେତେଟା ମ୍ୟାଥମେଟିକ୍ସ ଠିକ୍ କଲ କମେଣ୍ଟ ବକ୍ସରେ ଲେଖ। 13ରୁ 10 ଠିକ୍ କଲ କି 13 ଠିକ୍ କଲ। ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ। 13ରୁ କେତେଟା ଆଣିଲ ଜଲ୍ଦି କମେଣ୍ଟ ବକ୍ସରେ ଲେଖ। ମୁଁ ବି ଜାଣିବାକୁ ବହୁତ ଇଣ୍ଟରେଷ୍ଟେଡ଼ ଅଛି ଯେ ଯେତେ ଜଣ ଦେଖିଲ କେତେ ଠିକ୍ କରିପାରିଲ। 13ରୁ 13 କେତେ ଜଣ ରଖିଲ? 12, 11, 10, 9, 6 ତ କେହି ରଖିନଥିବ ମୁଁ ଜାଣିଛି। ଯଦି ବି ରଖିଛ ଚିନ୍ତା କର ନାହିଁ। ଯେଉଁମାନେ ଭୁଲ କରିଛ ଯେଉଁଠି, ସେ ନିଜ ଭୁଲକୁ ଏକ୍ସେପ୍ଟ କର। ଏଇଟା କିଛି ମାନେ ଲାଜ କରିବାର ନାହିଁ। ଯଦି ଭୁଲ ହେଇଛି ଚିନ୍ତା କର ନାହିଁ, ପଚାର। ସେଇ ଟାଇପ୍ର କ୍ୱେଶ୍ଚନ୍ ଆଉ ମୁଁ ପ୍ରାକ୍ଟିସ୍ କରେଇଦେବି ତାକି ସେଇ ଭୁଲଟା ଶିଖିବ। ଆଉ ଥରେ ଶୁଣ, ଯାହା ଭୁଲ ହେଇଛି ଚିନ୍ତା କର ନାହିଁ, ଭୁଲରୁ ଶିଖ କ'ଣ କେମିତି ଭୁଲ ହେଲା, ତାକି ଆଗାମୀ ସେଇ ଟାଇପ୍ର କ୍ୱେଶ୍ଚନ୍ ଆସିଲେ ଠିକ୍ କରିବ। ଆଶା କରୁଛି ହନେଷ୍ଟଲି ମାନେ ପୁରା ସତ୍ୟଟା ବତେଇବ କେତେ ମାର୍କ ଆଣିଲ ବୋଲି। ଆଉ ଇମ୍ପୋର୍ଟାଣ୍ଟ କଥା ହେଲା ଇଂଲିଶର ଯେଉଁଟା ଥିଲା ସେଟା ଅଲରେଡ଼ି ଡିସ୍କସ୍ ହେଇଛି। ଆଗାମୀ ସବୁ ଡିସ୍କସ୍ ହେବ ଏଇ ଚ୍ୟାନେଲରେ। ଓକେ, ଚ୍ୟାନେଲ୍ ନାଁଟା ଦେଖ ତଳେ ରୋମେନ୍ ୟୁନିଭର୍ସିଟି ଅଛି। ଓକେ, ଆଉ ପକ୍କା ଯଦି କିଛି ତୁମ ଆଉ ପାଠ ଜିନିଷ ଦେଖିବାର ଅଛି, ଚ୍ୟାନେଲକୁ ଯାଇକି ପୂର୍ବ ସବୁ ଭିଡ଼ିଓକୁ ଦେଖ। ଡେସ୍କ୍ରିପସନ୍ ବକ୍ସରେ ବି ଲିଙ୍କଟା ପକାଇ ଦେଉଛି, ତାକି ଆଗରୁ ଯେଉଁ ପାଠ ପଢ଼ା ହେଇଥିଲା ସେ ଭିଡ଼ିଓଟା ବି ଦେଖିଦେବ ଆଉ ଶିଖିବ। ମେନ୍ କଥା ହେଲା ଆଉ କେଉଁଟା ଇମ୍ପୋର୍ଟାଣ୍ଟ ଟପିକ୍ ରହିଲା, ଯେଉଁ ଭିଡ଼ିଓଟା ତୁମେ ଦେଖିବାକୁ ଚାହୁଁଛ, ସେଇ ଇମ୍ପୋର୍ଟାଣ୍ଟ ଆଉ ଡିଫିକଲ୍ଟ ବିଷୟର ନା କମେଣ୍ଟ ବକ୍ସରେ ଲେଖିକି ଯାଅ। ଭିଡ଼ିଓଟିରୁ କିଛି ଶିଖିଥିବ ବୋଲି ମୁଁ ଆଶା କରେ। ଶିଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏଇ ଭିଡ଼ିଓଟାକୁ ସାଙ୍ଗମାନଙ୍କୁ ବି ପକ୍କା ପଠାଅ, ତାକି ଯେତେ ଅଧିକା ଛୁଆ ଦେଖିବେ ଆମେ ଆହୁରି ଅଧିକା ଭିଡ଼ିଓ ଆଣିବା। ଓକେ, ଆଉ ଯଦି କିଛି କୌଣସିଟା ଭୁଲ ଯଦି ରହିଗଲା ନା ଏଇଟା ଯଦି ଆଉ ଟିକେ ସୁଧରେଇ ହେବ ନା ଏଇଟା କେମିତି ହେଲା, ଯାହା ତୁମ ପ୍ରୋବ୍ଲେମ୍ ଅଛି ପଚାର। ଯଦି କୌଣସିଟା ଭୁଲ ଅଛି ସଜେସନ୍ ଓପନଲି ଫ୍ରିଲି ଦେଇପାରିବ, ତାକି ଆମେ ଚେଞ୍ଜେସ୍ କରିବା। ଓକେ, ଭିଡ଼ିଓଟାକୁ ସାଙ୍ଗକୁ ପଠାଅ। ଏବେ ସେ ସେୟାର ବଟନ୍ ଅଛି, ସେୟାର ବଟନ୍ରେ କ୍ଲିକ୍ କରିଦେଲେ ସାଙ୍ଗକୁ ହ୍ୱାଟ୍ସଆପ୍ରେ ହେଉ, ଫେସବୁକ୍ରେ ହେଉ, ଇନଷ୍ଟାଗ୍ରାମରେ ହେଉ, ତୁମ ଫ୍ରେଣ୍ଡ ଲିଷ୍ଟରେ ସାଙ୍ଗମାନଙ୍କୁ ଯେଉଁ ଅଛି ସେମାନଙ୍କୁ ପଠାଅ, ସେମାନେ ବି ଜାଣିବେ 13ରୁ ସେ ଏବେ କେତେ ରଖିପାରୁଛି। ଜୟ ଜଗନ୍ନାଥ। ପାଠପଢ଼ା ଷ୍ଟାର୍ଟ କର ଆଉ ରେଗୁଲାର ପାଠ ପଢ଼ ଆଉ ଶିଖ।